ସମ୍ବଲପୁର ଜିଲ୍ଲା ଜଜ୍ କୋର୍ଟରେ ବୋମା ଆତଙ୍କ। ସମ୍ବଲପୁର ଜିଲ୍ଲା ଜଜ୍ କୋର୍ଟରେ ବୋମା ଆତଙ୍କ। ହଠାତ୍ ଆସିଥିବା ବୋମା ଧମକ ମେଲ୍ରେ କୋର୍ଟ ପରିସରରେ ସୃଷ୍ଟି ହୋଇଥିବା ଭୟଙ୍କର ଆତଙ୍କ ମାହୋଲ। ତୁରନ୍ତ କୋର୍ଟ ପରିସର ଖାଲି କରାଯାଇ ବୋମା ସ୍କ୍ୱାଡ୍ ଓ ସନ୍ଧାନୀ କୁକୁର ଦ୍ୱାରା ତନ୍ନତନ୍ନ ଯାଞ୍ଚ ଆରମ୍ଭ ହୋଇଛି। ଗୁରୁବାର ପୂର୍ବାହ୍ନ ସମ୍ବଲପୁର ଜିଲ୍ଲା ଜଜ୍ କୋର୍ଟରେ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବୋମା ଧମକ ମେଲ୍ ଆସିଥିଲା। ଜିଲ୍ଲା ଜଜ୍ ପ୍ରଜ୍ଞା ପାଣିଗ୍ରାହୀଙ୍କ ଇମେଲ୍ରେ କୋର୍ଟ ପରିସରରେ ବୋମା ଖଞ୍ଜାଯାଇଥିବା ନେଇ ସୂଚନା ମିଳିଥିଲା। ପରିସରର ଗୁରୁତ୍ୱ ବୁଝି ଜିଲ୍ଲା ଜଜ୍ ତୁରନ୍ତ ସମସ୍ତ ଓକିଲ କର୍ମଚାରୀ ଓ ମୁଦାଲାଙ୍କୁ କୋର୍ଟ ପରିସର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିଜେ ମଧ୍ୟ କକ୍ଷ ଛାଡ଼ି ବାହାରି ଆସିଥିଲେ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଖବର ପାଇ ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୋ ନିର୍ଦ୍ଦେଶରେ ପୋଲିସ ଟିମ୍ ତୁରନ୍ତ କୋର୍ଟ ପରିସରକୁ ସିଲ୍ କରିଥିଲେ। ବୋମା ସ୍କ୍ୱାଡ୍ ଓ ସନ୍ଧାନୀ କୁକୁର ଦ୍ୱାରା ସମଗ୍ର କୋର୍ଟ ପରିସର ତନ୍ନତନ୍ନ ଯାଞ୍ଚ ଚାଲିଛି। କୋର୍ଟ ପରିସରରେ କଠୋର ସୁରକ୍ଷା ବ୍ୟବସ୍ଥା, ପ୍ରବେଶ ନିଷେଧ କରାଯାଇଛି ଏବଂ ପୋଲିସ ତଦନ୍ତ ଜୋରଦାର ଭାବେ ଚାଲିଛି। ଏପର୍ଯ୍ୟନ୍ତ କୌଣସି ବିସ୍ଫୋରକ ମିଳିନଥିବା ନେଇ ସରକାରୀ ସୂଚନା ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଛି। ସମ୍ବଲପୁର ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଯୋଉ ଡିଷ୍ଟ୍ରିକ୍ଟ କୋର୍ଟ ସମ୍ବଲପୁରରେ ଗୋଟେ ମେଲଟା ଆସିଛି ରେଜିଷ୍ଟ୍ରାର ମହୋଦୟରେ ତାଙ୍କ ପାଖରେ। ସେଟା କିଛି ଏକ୍ସପ୍ଲୋସିଭ ବିଷୟରେ ଲେଖାଯାଇଛି। ତ ତୁରନ୍ତ ପୁଲିସ ସେ ଜିନିଷକୁ ସଂଜ୍ଞାନ ନେଇଛେ और ऑलरेडी हमारा टीमଟା, dog squad team, bomb squad ଟିମଟା ଡିପ୍ଲୟ ଅଛି, ପୁଲିସ ବି ଡିପ୍ଲୟ ଅଛି, ଭେହିକଲ ଗୁଡ଼ା ଚେକ୍ ବି ହେଇଯାଇଛି। ଆମେ ଶୁଣିବାକୁ ପାଇছি କି ଅନ୍ୟ ଜାଗା ବି ସେଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟକୁ ଆସିଛନ୍ତି। ତ ତାର ପ୍ରତି ତାର ଯାଞ୍ଚ କରାଯାଉଛି। ସାଇବର ଟିମ୍ ବି ଅଛି और ବମ୍ ସ୍କ୍ୱାଡ ଟିମ୍ ବି ଅଛି और ଭେହିକଲ वगैरह ଚେକିଂ ହେଇଛି और କୋର୍ଟ ସଂଜ୍ଞାନ ଅଛି। ଏମିତି କିଛି ପରେଶାନ ହବାର ନାହିଁ। ଆଉ ପୁଲିସ କିଛି ଦିନ କିଛି ଟାଇମ ପରେ ଭେରିଫିକେସନ କରିଦେବେ।
ସାର୍, ଗତକାଲି ଜିଏମ୍ ର ୟୁନିଭର୍ସିଟିର ଯୋଉ ୱେବସାଇଟ୍ ହଉଛି, ସେଟା ହ୍ୟାକ୍ ହଉଛି ଆଉ ଆଜି ମେଲ୍ ଆସୁଛି।
ଦେଖ, ଆପଣମାନେ ଦେଖନ୍ତୁ, ସାଇବର ସିକ୍ୟୁରିଟି ଟିକେ ଇନିସିଆଲ ଫେଜରେ ଅଛି। ତ ତାର ସବୁ ଜାଗା ଇଣ୍ଟରନ୍ୟାସନାଲ ନେଟୱାର୍କ ରହୁଛନ୍ତି। ତ ଧୀରେ ଧୀରେ ସେ ଷ୍ଟେପ୍ ଆଗକୁ ଯିବେ। ଲେକିନ ଯୋଉ ସାଇବରରେ ବି ଯୋଉ କାଲି ଜିଏମ୍ ୟୁନିଭର୍ସିଟି ଆସିଛି, ତାଙ୍କ ବି ଥାର୍ଡ ପାର୍ଟି ଦ୍ୱାରା ତାଙ୍କ ଯୋଉ ମ୍ୟାନେଜ ହଉଛି ସେ ୱେବସାଇଟ୍, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି। ଖୁବ ଶୀଘ୍ର ଜଣା ପଡ଼ିବ କିଏ ଲୋକ କରିଛନ୍ତି କି ନାହିଁ।
ସାର୍।
Thank you.
Sir, କୋର୍ଟକୁ ମେଲ୍ ଅଛି, କୋଉ ମେଲ୍ ଆଇଡିରେ ମେଲ୍ ଅଛି ଜଣା ପଡୁଛି କିମ୍ବା?
ତାଙ୍କ ରେଜିଷ୍ଟ୍ରାର ମଧ୍ୟରେ ଆଇଡିରେ ମେଲ୍ ଆସିଛି।
ସାର୍, କଣ ଧମକ ଦିଆଯାଇଛି?
ସେଟା ଲେଖାଯାଇଛି କି କୋର୍ଟ କ୍ୟାମ୍ପସରେ କିଛି ଏକ୍ସପ୍ଲୋସିଭ ଆପଣଙ୍କୁ ହେବ और କିଛି ଇନସିଡେଣ୍ଟ ହେଇପାରିବ ସେପରି।
କେତେବେଳେ ମେଲ୍ ସାର୍ ଆସିଛି? କେତେ ସମୟରେ ଆସିଲା ସେ ମେଲଟା?
ମେଲ୍ ଆମକୁ ଜଣା ପଡ଼ିଛି ଆଜି ସକାଳେ ପାଖାପାଖି ଆପଣଙ୍କ ଟାଇମରୁ ଅଧା ଘଣ୍ଟା ପୂର୍ବ, 20 ମିନିଟ୍ ପୂର୍ବରୁ ସେଟା।